ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଦେଖନ୍ତୁ, ଆମେ ଯାତ୍ରାରେ ବର୍ତ୍ତମାନ ବର୍ଷା କିଭଳି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ହାପି ଭାଇଙ୍କର। ଆପଣମାନେ ନିହାତି ଏଇଭଳି କରନ୍ତୁ, ସମସ୍ତେ କରନ୍ତୁ ଏଇଭଳି। ଦେଖିପାରୁଥିବେ ଆପଣମାନେ କିଭଳି ପୂଜା ଚାଲିଛି। ତ ଆପଣମାନଙ୍କର ଭଲ ପାଇବା, ସେଇ ସପୋର୍ଟ, ସେଇ ଆଗ୍ରହ ସଦା ସର୍ବଦା ରହୁ। ଏଇଭଳି ସମସ୍ତ ନାରୀମାନେ ସମସ୍ତଙ୍କ ସ୍ୱାମୀମାନଙ୍କୁ ଏଇଭଳି ପୂଜା କରନ୍ତୁ। ପ୍ରକୃତ ଏଇ ପୂଜାର ମହତ୍ଵ ଅଛି। ପିଲା ଲୋକଠି କ'ଣ ଦେଖୁଛୁ ତୁ? ଶିଖିଯିବୁ ଯା। ଚାଲୁ। ଦେଖନ୍ତୁ କିଭଳିଆ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଆମ ତରଙ୍ଗ ପରିବାର ନାୟିକା ବର୍ଷା। ଆଉ ହାପି ଭାଇଙ୍କର ପୂଜା ପାଠ କରିକି ବର୍ତ୍ତମାନ ଯେହେତୁ ଆମେ ପ୍ରୋଗ୍ରାମରେ ଅଛୁ,
ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ସାବିତ୍ରୀ ବ୍ରତ, ସତ୍ୟଯୁଗର ସତ୍ୟବାନ କଥା, ସେଇ ସତ୍ୟବାନଙ୍କୁ ନେଇ
ସେଇଥିପାଇଁ ଏଭଳିଆ ସିଷ୍ଟମ୍ ପଦକ୍ଷେପ ନେଇଛନ୍ତି। ତ ଘରକୁ ତ ଯାଇପାରିଲାନି, ତ ଯେହେତୁ ଭୁବନେଶ୍ୱର ଅଛୁ ଆମେ, ଏଠି ଜଗତସିଂହପୁର ପଳେଇବୁ। ସେଭଳି ଭଲ ପାଇବା, ସେଇ ସମ୍ପର୍କ ତାଙ୍କ ଦୁଇ ଜଣଙ୍କ ଭିତରେ ଯୋଡ଼ି ରହୁ। ନିଶ୍ଚୟ ସେ ଭଲ ପାଇବା ସମ୍ପର୍କ ଆଗକୁ ଆଗକୁ ବଜାୟ ରଖନ୍ତୁ ଠାକୁରେ। ଆଉ ସେଇ ଯମରାଜ ତ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସଦା ସର୍ବଦା ଏଭଳି ରହୁ। ହାପି ଭାଇ, କ'ଣ କହିବ ଆଜି ଏଇଭଳିଆ ସିଷ୍ଟମ୍? ଆମେ ଯାତ୍ରାରେ ତ ଅଛେ, ଯେହେତୁ ଯାତ୍ରାରେ ପୂଜା ପାଠ କରିଛେ, ତ କ'ଣ କହିବ?
କେମିତି ମନରେ କେତେ ଆଶା ରଖିଛନ୍ତି, ମୁଁ ଆଜି ସାବିତ୍ରୀ ବ୍ରତ କଲି, ଆଉ ସାବିତ୍ରୀ ବ୍ରତ କଲି, ଆଜି କେତେ ଖୁସି ଅଛି, ମୋ ସ୍ୱାମୀକି ଆଜି ପୂଜା କଲି, ଆଉ ମାନେ କେତେ ଖୁସି ଅଛି ଆଜି?
କହିବାକୁ ଗଲେ ତ ମୁଁ ବହୁତ ଖୁସି ଯେ ଏଇଟା ହେଉଛି ସବୁ ସ୍ତ୍ରୀମାନଙ୍କର ଗୋଟେ ପର୍ବ, ଗୋଟେ ପୂଜା, ତାଙ୍କ ସ୍ୱାମୀମାନଙ୍କ ଆୟୁଷ ବଢ଼ିବା ପାଇଁ। ଯେମିତି ସାବିତ୍ରୀ ସତ୍ୟବାନଙ୍କ ଜୀବନଟାକୁ ଯମଙ୍କଠାରୁ ଫେରାଇ ଆଣିଥିଲେ, ସେମିତି ସ୍ତ୍ରୀମାନେ ଏଇ ପୂଜାଟା କରନ୍ତି। ସେଥିପାଇଁ ସ୍ୱାମୀଙ୍କର ଦୀର୍ଘାୟୁ ହେଉ, ଆୟୁଷ ହେଉ, ଆଉ ତାଙ୍କ ରୋଗ ବ୍ୟାଧି ଖଣ୍ଡନ ହେଉ।
ତ ବହୁତ ଖୁସି ଅଛନ୍ତି ଆଜି ବର୍ଷା, କାହିଁକିନା ଆମ ତରଙ୍ଗ ପରିବାରରେ ଆମେ ପ୍ରଥମ ଥର ପାଳନ କଲୁ। ତ ଗଲା ବର୍ଷ ସେ ତ ପ୍ରୋଗ୍ରାମରୁ ପଳେଇଥିଲେ ଘରକୁ, ଯେହେତୁ ଆଜି ପ୍ରୋଗ୍ରାମରେ ଅଛୁ, ବହୁତ ବଡ଼ ଖୁସିର ପର୍ବ ଆମ ପାଇଁ। ତ ପ୍ରଥମ ଥର ଦୀର୍ଘ 12 ବର୍ଷ ଭିତରେ ଗୋଟିଏ ଖୁସିର ପର୍ବ ଆଜି ପାଳନ ହୋଇଛି ଆମ ତରଙ୍ଗ ପରିବାରରେ। ସମସ୍ତ ଦର୍ଶକ ନିଶ୍ଚୟ ଭିଡ଼ିଓଟି ଦେଖିବେ ଆଉ ବହୁତ ଆନନ୍ଦ କରିବେ। ଏଇଭଳି ହିଁ ପାଳନ କରନ୍ତୁ ସମସ୍ତେ।
ତାଙ୍କ ଭଲ ପାଇବାର କଥା।
ସାବିତ୍ରୀ ପୂଜା ଶେଷ କରି ବର୍ତ୍ତମାନ ଆମେ ଏଠୁ ବାହାରି ପଡ଼ିବୁ ଅଲରେଡ଼ି ଜଗତସିଂହପୁର। 2 ଦିନ ପ୍ରୋଗ୍ରାମ। ଦେଖନ୍ତୁ, ଏପଟେ ପଖାଳର ମାଡ଼ ଚାଲିଛି। ପଖାଳ, ସମସ୍ତେ ପଖାଳ ଖାଇକି ଏଠୁ ବାହାରିବ ଅଲରେଡ଼ି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତ ସମସ୍ତଙ୍କ ଭାଇମାନଙ୍କର ଆପଣମାନେ ଦେଖିପାରୁଥିବେ ବର୍ଷା କିଭଳି ସମସ୍ତଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ତ ପ୍ରଥମେ ଗୁରୁ, ତାପରେ ଅଛନ୍ତି ସମସ୍ତେ ଭାଇମାନେ। ତ ଆପଣମାନଙ୍କର ଭଲ ପାଇବା ସମସ୍ତେ ବର୍ଷାଙ୍କ ଉପରେ ଅଜାଡ଼ି ଦିଅନ୍ତୁ, କାହିଁକିନା ତରଙ୍ଗ ପରିବାର ଯେଭଳି ସମସ୍ତଙ୍କର ଖୁସି ମାହୋଲ ଚାଲିଛି, ସେଭଳି ଖୁସିର ମାହୋଲ ଚାଲୁ। ଆଉ ଏଠୁ ବାହାରି ପଡ଼ିବ ଅଲରେଡ଼ି ଜଗତସିଂହପୁର, ଆପଣମାନେ ଦେଖିପାରୁଥିବେ। ପଖାଳ ଖିଆ ଚାଲିଛି ବର୍ତ୍ତମାନ। ପିଲାମାନେ ଆମର ପଖାଳ ଦେଖନ୍ତୁ। ପଖାଳ ଖାଇକି ବାହାରିବୁ ଆମେ ଜଗତସିଂହପୁର। ଦେଖନ୍ତୁ ଭାଇମାନଙ୍କର ପଖାଳ ମାଡ଼। ସାବିତ୍ରୀ ବ୍ରତରେ ତ ପଖାଳ ମାଡ଼ ନିହାତି ଦରକାର, କାହିଁକିନା ପ୍ରୋଗ୍ରାମ ଯେହେତୁ କରୁଛୁ। ତ ଆପଣମାନେ ପ୍ରଥମରୁ ଯେଉଁ ଏଇଭଳିଆ ଭିଡ଼ିଓ ଦେଖିଲେ, ନିଶ୍ଚୟ ଏଇଭଳିଆ ଭାଇମାନଙ୍କ ଜୀବନରେ ଆସିଯାଉ, ଆଉ ଖୁବ୍ କମ୍ ଦିନ ଭିତରେ ସମସ୍ତଙ୍କର ଆସିଯିବ ସାବିତ୍ରୀ ପୂଜା।
ଆଉ କାକୁଡ଼ି, ଟମାଟୋ ବର୍ତ୍ତମାନ ପଖାଳ ଭାତ ଖାଇବାରେ ବ୍ୟସ୍ତ ଅଛନ୍ତି। ଏପଟେ କାହ୍ନା ଭାଇ ତା ସ୍ତ୍ରୀ ଖାଉଛନ୍ତି ପଖାଳ ଭାତ। ତ ରାମଚନ୍ଦ୍ର ବସୁଛନ୍ତି ଏପଟେ ଲକ୍ଷ୍ମଣ।
ବନ୍ଦ ହେଇକି ଅଛି ଜିତୁ। ଦେଖନ୍ତୁ ସମସ୍ତେ ଏପଟେ କାହ୍ନା ଭାଇ, ବାବୁ ଭାଇ, ଟୁକୁ ଭାଇ ସମସ୍ତେ ଚଲେଇଛନ୍ତି ପଖାଳର ମାଡ଼। ତ ଏଠୁ ଜଗତସିଂହପୁର ବାହାରିବୁ, ମୁଁ ଆପଣଙ୍କୁ କହିଛି। ଏଠୁ ଆମେ ବାହାରି ପଡ଼ିବୁ ଜଗତସିଂହପୁର ବରମୁଣ୍ଡାଳି। ତ ଆସନ୍ତୁ, ଏଠି 2 ଦିନ ଧରି ନାଟକ ଚାଲିବ ଆମର ବରମୁଣ୍ଡାଳିରେ ଜଗତସିଂହପୁର। ତ ସେଠି ନିଶ୍ଚୟ ଦେଖିବେ ଆପଣମାନେ ଲୁଣିସାହି ଯାତ୍ରା ତରଙ୍ଗର ଟିମ୍କୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠୁ ଆମେ ଅଲରେଡ଼ି ସବୁ କାମ ସାରି ସାରିଲୁଣି, ଯିବୁ ଆମେ ଜଗତସିଂହପୁର ବରମୁଣ୍ଡାଳି। ଦେଖନ୍ତୁ ଆମ କୁନି ଲଭଲି କିଲିକିଲି ହେଉଛି, ବୁଲୁଛି। କାହ୍ନା ଭାଇ, କ'ଣ କହିବ? ଆଜି ସାବିତ୍ରୀ ବ୍ରତ, ତ ବର୍ଷା ତ ପୂଜା କରିଛନ୍ତି, ନିହାତି ତମ ଭାଗ୍ୟରେ ଆଗକୁ ଆଗକୁ ଆସିବ ହେରି।
ଭାଇ,
ତ ବହୁତ ଖୁସିର କଥା, ନିହାତି ଆଗକୁ ହେଇଯାଉ ଏଇଭଳି ପୂଜା ପାଠ ହେବ। ତ କ'ଣ କହିବ ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରମିଷ୍ଟ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ, ଯାହାଫଳରେ କି ମା' ମାନେ ତାଙ୍କର ସ୍ୱାମୀମାନଙ୍କ ପାଇଁ ପବିତ୍ର ସାବିତ୍ରୀ ବ୍ରତର ବ୍ରତ ପାଳନ କରିଛନ୍ତି। ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ଆଉ ଆମେ ତ ଦୁଇ ରାତ୍ରି ହେଲା ପଡ଼ି ରହିଛୁ ରାଜଧାନୀରେ, ଯାହାଫଳରେ କି ଆମର ଗତ ରାତ୍ରି ଥିଲା ଯେ କି ସୀତା ଚୋରି, ଆଉ ଏବେ କାଲି ରିସେଣ୍ଟ ଗଲା ଆମର ଇନ୍ଦ୍ରଜିତ ବଧ। ଆଜି ତ ଯାଉଛୁ ଆମେ ଜଗତସିଂହପୁର। ଯେଉଁମାନେ ବି ଆମକୁ ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଆଉ ଆମ ନାଚ ଟିକେ ଦେଖନ୍ତୁ, ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଯେଉଁଠି ତ୍ରୁଟି ରହିବ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମକୁ ଏମିତି ସଦା ସର୍ବଦା ସାହା ଭରସା ଏବଂ ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଯେ କି ଏଇ ଯାତ୍ରା ତରଙ୍ଗ ସଦା ସର୍ବଦା ଆପଣଙ୍କୁ ନୂଆ ନୂଆ ଭେଟି ଦେବ, ନୂଆ ନୂଆ ଯାତ୍ରା ନେଇକି ଭେଟି ଦେଉଥାଉ। ଆଉ ମୁଁ ତ କିଛି କହିପାରିବିନି, ଯାହାଫଳରେ ଆମେ ଛୋଟ କଳାକାର, କଳାର ଜନ୍ମ ହେଇଛୁ, କଳାରେ ଚାଲିଯିବୁ। ଆଉ ଆମ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ ଆଉ ସଦାସର୍ବଦା ସେଇ ଗଡ଼ିକେଶ୍ୱରଙ୍କୁ ମୁଁ ଡାକୁଛି, ଯେଉଁମାନେ ବି ଆମ ଭିଡ଼ିଓ ମାଧ୍ୟମରେ ଆମକୁ ଦେଖିପାରୁଛନ୍ତି, ସେଇମାନଙ୍କୁ, ତାଙ୍କ ପରିବାରମାନଙ୍କୁ ଆଉ ତାଙ୍କର ଛୋଟ ବଡ଼ ପିଲା ଭାଇ ଭଉଣୀମାନଙ୍କୁ ସମସ୍ତେ ସହାୟ ହୋଇଥାନ୍ତୁ। ଆଉ ସଦାସର୍ବଦା ଏମିତି ଲାଇକ୍, ସେୟାର, କମେଣ୍ଟ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ସେ ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ମା ମାନେ, ଭଉଣୀମାନେ ନିହାତି ସ୍ୱାମୀମାନଙ୍କର ପୂଜା କରନ୍ତୁ। ଆଉ ଆପଣମାନେ ତ ଦେଖିପାରୁଥିବେ ବର୍ଷା କିଭଳି ପୂଜା କରିଛନ୍ତି ଆମ ଟିମ୍ର। ଏଇଟା ଦୀର୍ଘ 12 ବର୍ଷ ଭିତରେ ପ୍ରଥମ ଥର ଆମ ଯାତ୍ରା ତରଙ୍ଗ ପରିବାରରେ। ତ ଆପଣମାନେ ବି ଏଇଭଳି ପୂଜା କରନ୍ତୁ, ଏଇଭଳି ଭଲ ପାଇବା ସ୍ୱାମୀମାନଙ୍କୁ ଦିଅନ୍ତୁ, ନିଶ୍ଚୟ ଆପଣଙ୍କ ଜୀବନ ଆଗକୁ ଆଗକୁ ବହୁତ ସୁନ୍ଦର ଭାବରେ ଗଠିତ ହେବ। ଆଉ ତ ବିଶେଷ କିଛି କହିବିନି। ଆଜି ଆମେ ଅଛୁ ଅନ୍ଧାରୁଆରେ, ଏଠି ତ ବାହାରି ପଡ଼ିବ, ଆପଣମାନଙ୍କୁ ଦେଖେଇଛି ପଖାଳର ମାହୋଲ, ପିଲା ପଖାଳ ଖାଉଛନ୍ତି, କିଭଳି ପୂଜା ପାଠ ହେଇଛି। ଆଉ ଏଠୁ ଆମେ ପଳେଇବୁ ବରମୁଣ୍ଡାଳି, ଜଗତସିଂହପୁର ବରମୁଣ୍ଡାଳି। ତ ଆପଣମାନେ ଆସନ୍ତୁ ବରମୁଣ୍ଡାଳି, ନିଶ୍ଚୟ 2 ଦିନ ଧରି ଲୁଣିସାହି ଟିମ୍ ଯାତ୍ରା କରିବେ। ଆଉ ସେଠାର କିଛି ଭିଡ଼ିଓ, କିଛି ଭିଜୁଆଲ୍ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଜପତି।